ବହୁତ ସାରା କମେଣ୍ଟ ଅଲରେଡ଼ି ଆପଣମାନଙ୍କର ଏଇଟା ଆସୁଛି, ଭାଇ କେବେ ବାହାରିବ ଦଶମ ପିଲାଙ୍କ ରେଜଲ୍ଟ? ତା ଉପରେ ନେଇ ଯାହା ନୂଆ ଅପଡ଼େଟ୍ ଅଛି ବର୍ତ୍ତମାନ ଆମକୁ ସେଇଟା ଜଣାନ୍ତୁ। ତ ବର୍ତ୍ତମାନ ଅପଡ଼େଟ୍ ଆସିଛି କେବେ ବାହାରିବ ଦଶମ ପିଲାଙ୍କ ରେଜଲ୍ଟ। ଏହା ସହିତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଇନଫର୍ମେସନ୍ ବି ଦେବା ପାଇଁ ଯାଉଛି, ଯେତେବେଳେ ଦଶମ ରେଜଲ୍ଟ ବାହାରିବ ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ ଆଉ କିଭଳି ଦେଖିପାରିବେ। ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ଚାହିଁଲେ ଗୁଗଲରେ odisharesults.nic.in ଲେଖିକି ସର୍ଚ୍ଚ କଲା ପରେ ବି ଆପଣଙ୍କ ଷ୍ଟାର୍ଟିଂରେ ଗୋଟେ ୱେବସାଇଟ୍ ମିଳିଯିବ ଓଡ଼ିଶା ରେଜଲ୍ଟ ଲେଖା ହେଇକି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିକି ଯେତେବେଳେ ରେଜଲ୍ଟ ବାହାରିବ ଏ ୱେବସାଇଟ୍ରେ ମଧ୍ୟ ଆପଣ ଦେଖି ନେଇପାରିବେ। ଏହା ସହିତ ଏ ୱେବସାଇଟ୍ ଠାରୁ ଆଉ ଗୋଟେ ୱେବସାଇଟ୍ ବି ଅଛି, ଯେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଆସେ ଆଉ ଆପଣ ଚାହିଁଲେ ନାଁରୁ ସର୍ଚ୍ଚ କରିକି ବି ରେଜଲ୍ଟ ଚେକ୍ କରିନେଇପାରିବେ। ତ ଯେମିତିକି ମୁଁ ଆପଣଙ୍କୁ ଜଣାଇ ଦେଉଛି, କିଛି ଦିନ ପୂର୍ବରୁ ଅପଡ଼େଟ୍ ଆସିଥିଲା, ମେ ମାସର ଦ୍ୱିତୀୟ ସପ୍ତାହ ଭିତରେ ହିଁ ରେଜଲ୍ଟ ବାହାରିବ। ତ ଯାହାକି ଅପଡ଼େଟ୍ ଏଇଭଳି ଆସିଛି। ଯଦି ଆପଣ ରେଜଲ୍ଟ ପାଇଁ ଅପେକ୍ଷା କରୁଥିବେ, ଏତିକି ଜାଣି ରଖନ୍ତୁ, ମେ ମାସର ଦ୍ୱିତୀୟ ସପ୍ତାହ ଭିତରେ ହିଁ ରେଜଲ୍ଟ ପାଇବେ। ଏହା ସହିତ ଆଉ ଗୋଟେ ୱେବସାଇଟ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଜଣାଉଛି, ସର୍ବପ୍ରଥମେ ଆପଣ ରେଜଲ୍ଟ ସେଥିରେ ପାଇଯାଇପାରିବେ। ଯଦି ଆପଣ ଗୁଗଲରେ ଇଣ୍ଡିଆ ରେଜଲ୍ଟ ଲେଖିକି ବି ସର୍ଚ୍ଚ କରିବେ, ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟେ indiaresults.comର ମଧ୍ୟ ୱେବସାଇଟ୍ ମିଳିବ। ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରିକି ଏଠି ଓଡ଼ିଶାରେ ସିଲେକ୍ଟ କରିଦେବେ। ତ ଓଡ଼ିଶାରେ ସିଲେକ୍ଟ କଲା ପରେ ଆପଣ ସିମ୍ପଲ୍ ଏଠି ଦେଖନ୍ତୁ, Board of Secondary Education Odisha, ଏଠି ବି ଅପସନ୍ ଅଛି। ଆପଣ ଏଠି ସିମ୍ପଲ୍ କ୍ଲିକ୍ କଲା ପରେ ବି ଏଇ ଜାଗା ଦେଖନ୍ତୁ, ବହୁତ ସାରା ରେଜଲ୍ଟର ଅପସନ୍ ଆସେ। ତ ଯେତେବେଳେ ରେଜଲ୍ଟ ଆସିବ, ଏ ଜାଗାରେ ମଧ୍ୟ ଆପଣ ଅପସନ୍ ପାଇଯାଇପାରିବେ। ଆଉ ଆପଣ ଏଇଠୁ ବି ଚାହିଁଲେ ସର୍ବପ୍ରଥମେ ଏ ଯେଉଁ ୱେବସାଇଟ୍ଟି ଅଛି, ଏଥିରେ ସର୍ବପ୍ରଥମେ ରେଜଲ୍ଟ ଆସିଥାଏ। ଆଉ ଏ ୱେବସାଇଟ୍ରେ ଆପଣ ନାଁ ଅନୁସାରେ ମଧ୍ୟ ରେଜଲ୍ଟ ଚେକ୍ କରି ନେଇପାରିବେ।